ଜାତୀୟ କ୍ରୀଡା ଦିବସ ଅବସରରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଧାନମଣ୍ଡଳ ସ୍ଥିତ ଉଦୀୟମାନ ପାଠାଗାରଠାରେ ଆଜି କଟକ ସିଡିଏ ସ୍ଥିତ ଜେପିଏମ୍ ଚକ୍ଷୁ ଚିକିତ୍ସା କେନ୍ଦ୍ର ସହଯୋଗରେ ମାଗଣାରେ ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡାକ୍ତର ଆକାଂକ୍ଷା ମଲ୍ଲିକ, ସହଯୋଗୀ ଝୁନାରାଣୀ ପଣ୍ଡା, ଦିବ୍ୟା ଦାସ 100ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀଙ୍କ ଆଖି ପରୀକ୍ଷା କରିଥିବା ବେଳେ ସେମାନଙ୍କ ମଧ୍ୟରୁ 30 ଜଣ ରୋଗୀଙ୍କୁ ମୋତିଆ ବିନ୍ଦୁ ଚିହ୍ନଟ କରିଥିଲେ। ପରେ ଅସ୍ତ୍ରୋପଚାର ପାଇଁ ସେମାନଙ୍କୁ କଟକ ପଠାଯାଇଛି। ତେବେ ରୋଟାରୀ ପକ୍ଷରୁ ସେଠାରେ ଖାଇବା, ପିଇବା, ରହିବା ଆଦି ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ଅସ୍ତ୍ରୋପଚାର ସରିଗଲା ପରେ ତାଙ୍କୁ ଶିବିର ସ୍ଥାନକୁ ପଠାଇ ଦିଆଯିବ ବୋଲି ମୁଖ୍ୟ ସଂଯୋଜକ ପରେଶ ସାହୁ କହିଛନ୍ତି। ତେବେ ଉକ୍ତ ଶିବିରକୁ ଆନୁଷ୍ଠାନିକ ଭାବରେ ଶିକ୍ଷାବିତ୍ ରାମଚନ୍ଦ୍ର ଶୁକ୍ଳ ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଦାସ, ଉଦୀୟମାନ ମହିଳା ସଂଗଠନ ସମ୍ପାଦିକା ଅରୁଣୀ ନନ୍ଦ ଯୋଗଦେଇ କହିଲେ, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯିଏକି ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ସବୁବେଳେ ସେବା ଯୋଗାଇ ଦେବାରେ ଶତ ଚେଷ୍ଟିତ ଥାଏ ବୋଲି ମତବ୍ୟକ୍ତ କରିଥିଲେ। ତେବେ ଶିବିରକୁ ସୁଚାରୁ ରୂପେ ସ୍ୱେଚ୍ଛାସେବୀ ଯମୁନା ଜେନା, କାର୍ତ୍ତିକ ଚନ୍ଦ୍ର ଜେନା, ମୃତ୍ୟୁଞ୍ଜୟ ସାହୁ ପରିଚାଳନା କରିଥିଲେ। ଶେଷରେ ସମ୍ପାଦକ ଅନିଲ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପରେଶ କୁମାର ସାହୁ, ମୁଁ JPM Rotary Cuttack Eye Hospital and Research Institute, CDA Bidanasi, Cuttack ତରଫରୁ କ୍ୟାମ୍ପ ଅର୍ଗାନାଇଜର ହିସାବରେ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ। ବିଶେଷ କରି ଆଜି ଆମର ଏଇ ଯେଉଁ ଧାନମଣ୍ଡଳରେ National Eye Donation Fortnight Rotary Club of ଆନୁକୂଲ୍ୟରେ ଚାଲିଛି। ତା ସହିତ ଆମର ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଧାନମଣ୍ଡଳ ଆଉ ରୋଟାରୀ କ୍ଲବ୍ ଅଫ୍ କଟକ ମିଳିତ ସହଯୋଗରେ ଯେଉଁ ଚକ୍ଷୁ ଚିକିତ୍ସା ଶିବିର ଏଠି ଅନୁଷ୍ଠିତ ହୋଇଛି, ଏଠି ଶତାଧିକ କର୍ମୀ ବା ଲୋକମାନେ, ଗ୍ରାମାଞ୍ଚଳର ଲୋକମାନେ ଚକ୍ଷୁ ପରୀକ୍ଷା କରିସାରିଲେଣି। ସେମାନଙ୍କ ଭିତରୁ କିଛି ଲୋକ ମାଗଣାରେ ଯିବା ଆସିବା, ରହିବା, ଖାଇବା, ଆମ ଗାଡ଼ିରେ ଅପରେସନ୍ ପାଇଁ ବେସ୍ ହସ୍ପିଟାଲ ରୋଟାରୀ ଯିବେ। ତା ସହିତ ସେମାନଙ୍କୁ ସମ୍ପୂର୍ଣ୍ଣ ଅପରେସନ୍ କଲା ପରେ ଆଣି ଛାଡ଼ିବା ଦାୟିତ୍ୱ ରୋଟାରୀ କ୍ଲବ୍ ତରଫରୁ। ଆଉ ବିଶେଷ କରି ଏ କାର୍ଯ୍ୟକ୍ରମ ଆମର ସାରା ବର୍ଷ ଦୈନନ୍ଦିନ କାର୍ଯ୍ୟକ୍ରମ, ଏଇଟା ନୂଆ କଥା ନୁହଁ। ତେଣୁ ଆମେ ଚାହୁଁଛୁ।
ମୁଁ ଶ୍ରୀମତୀ ଅରୁଣୀ ନନ୍ଦ, ରିଟାୟାର୍ଡ଼ ପୋଷ୍ଟମାଷ୍ଟର। ବର୍ତ୍ତମାନ ରିଟାୟାରମେଣ୍ଟ ପରେ ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନରେ ମହିଳା ସେକ୍ସନର ସମ୍ପାଦିକା ଭାବରେ କାର୍ଯ୍ୟନିର୍ବାହ କରୁଅଛି।
ଆଜି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ, ରୋଟାରୀ କ୍ଲବ ପକ୍ଷରୁ ଯେଉଁ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯାଇଛି ଧାମନଗରଠାରେ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆମର ରୋଟାରୀ କ୍ଲବ ପକ୍ଷରୁ ଯେଉଁ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରିବା ପାଇଁ ଆମେ ଗୋଟେ ଖବର ପାଇ ଆମେ ତାଙ୍କୁ ଉଦୀୟମାନ ସଂଗଠନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ତାଙ୍କୁ ସହଯୋଗ କରିଛୁ। କରିକିରି ଆମର ଏ ଲୋକାଲି ଯେତିକି ଲୋକ, ସାଧାରଣ ଲୋକ, ସାଧାରଣତଃ ସେମାନେ ସେବା ପାଇପାରୁନାହାନ୍ତି ଦୂର ଜାଗାକୁ ଯାଇକିରି, ସେ ଏଇଠାକୁ ଡକେଇକିରି ତାଙ୍କୁ ଚିକିତ୍ସାର ସୁବିଧା ଦେବା ପାଇଁ ବ୍ୟବସ୍ଥା କରିଛୁ। ଆଉ ଆଜି ବି ବହୁତ ଲୋକ ଆସିକିରି ପାଖାପାଖି ଆମେ ଆଶା କରିଥିଲୁ ତ 150 କି 200 ପାଖାପାଖି ଲୋକ ହେବେ, କିନ୍ତୁ ବର୍ତ୍ତମାନ ଅଫ୍ ସିଜନ୍ ଏଇଥିପାଇଁ ଯେ ଚାଷ କାମରେ ସମସ୍ତେ ବ୍ୟସ୍ତ, ତେଣୁ ଆସିପାରୁନାହାନ୍ତି। ଅଳ୍ପ ଯେତେ ଆଶା କରିଥିଲୁ ସେତିକି ଲୋକ ଆସିନାହାନ୍ତି। ତଥାପି ଆହୁରି ବହୁତ ଲୋକ ଆସିବା ପାଇଁ ଲାଗିଛନ୍ତି, ଖବର ବି ଦେଉଛନ୍ତି। ଆମର ଯେତିକି ଗଲେଣି 80ରୁ ଉର୍ଦ୍ଧ୍ୱ ଲୋକ ସେବା ପାଇକିରି ଗଲେଣି ଏବଂ ଆମେ ତାଙ୍କୁ ବି ସୁବିଧା ଦେଉଛୁ। ଯେଉଁମାନଙ୍କର ଅଧିକା ଟିକେ ବଡ଼ ଡାକ୍ତର ଦେଖେଇକିରି ରୋଗଟା ବେଶୀ ଡିଟେକ୍ଟ କରିହେବ, ସେଇଭଳି ତାଙ୍କୁ ମାଗଣା ସାହାଯ୍ୟ କରି ମାଗଣା ଗାଡ଼ିରେ ରୋଟାରୀ ବାଲା ନେଇ ତାଙ୍କୁ ଡାକ୍ତର ସେବା ଯୋଗାଇ ଦେଇକିରି।
ରାମଚନ୍ଦ୍ର ଶୁକ୍ଳ, ଜଣେ ରିଟାୟାର୍ଡ଼ ଏଜୁକେସନ୍ ଡିପାର୍ଟମେଣ୍ଟର କର୍ମଚାରୀ। ଏ ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନ ଭିତରେ ମୁଁ କାମ କରୁଛି ଦୀର୍ଘ ଦିନ ହେଲା।
ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ କହିବେ।
ଇଏ ଆମ ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନର ଏକ ମହତ କାର୍ଯ୍ୟ। ଆମେ ଖବର ପାଇଲୁ କଟକସ୍ଥ ଯେଉଁ ଆନୁକୂଲ୍ୟରେ ଏଭଳି ଚକ୍ଷୁ ଚିକିତ୍ସା କେନ୍ଦ୍ରମାନ, ଅସ୍ଥାୟୀ ଚକ୍ଷୁ ଶିବିର ଖୋଲାଯାଇକି ବିଭିନ୍ନ ପ୍ରକାର ରୋଗୀଙ୍କୁ ଚିକିତ୍ସା କରାଯାଉଛି, ଚକ୍ଷୁ ରୋଗୀଙ୍କୁ। ତେଣୁ ଅନୁରୋଧ, ଆମମାନଙ୍କ ଅନୁରୋଧ କରି, ଆମ ଅନୁରୋଧ ରକ୍ଷା କରିକିରି କଟକସ୍ଥ ରୋଟାରୀ ଚକ୍ଷୁ ଚିକିତ୍ସା ଶିବିର
ଚିକିତ୍ସକମାନେ
ଚିକିତ୍ସକମାନେ ଏଠି ଆସି ପହଞ୍ଚିଛନ୍ତି। ଆମର ଆଜି ଦିନରେ 30ରୁ ଅଧିକ ଚକ୍ଷୁ ରୋଗୀ ଏଠି ନିଜର ଚକ୍ଷୁ ପରୀକ୍ଷା କରି।
ଭଲ ହେବା ପାଇଁ ଚେଷ୍ଟା କରିଛନ୍ତି।
ସାର୍, ଏବେ ତ 30 ଲୋକ ପରୀକ୍ଷା କରିସାରିଲେଣି, ଆହୁରି ତ 50 ଲୋକ ଅପେକ୍ଷାରେ ଅଛନ୍ତି। ମୋଟାମୋଟି ଉପରେ କେତେ ଲୋକ ପରୀକ୍ଷା କରିବେ ବୋଲି ଆପଣ?
ଆମେ ଆଶା ରଖିଥିଲୁ ଏଠି 100 ଲୋକ ଆସିକି ପରୀକ୍ଷା କରିବେ ଏବଂ 100 ଲୋକ ଚିକିତ୍ସା ସୁବିଧା ପାଇବେ, ଏଇଟା ଆମେ ଆଶା ରଖିଥିଲୁ। କୌଣସି କାରଣବଶତଃ ବର୍ତ୍ତମାନ ଚାଷବାସ ସମୟ, ଗାଁ ଗହଳିରୁ ଲୋକ ଆସିପାରୁନାହାନ୍ତି। ତଥାପି ଆମେ ଯେତିକି ଆଶା କରିଥିଲୁ ତାଠୁ ଟିକେ କମିଗଲା, ତଥାପି ଭଲ ଚାଲିଛି। କିଛି ଜଣ ବ୍ୟକ୍ତି ତାଙ୍କୁ ଆଉ ଅଧିକ ଚିକିତ୍ସା, ସୁନ୍ଦର ଚିକିତ୍ସା ପାଇଁ ସେମାନେ ବର୍ତ୍ତମାନ ତାଙ୍କ ଗାଡ଼ିରେ ନେଇଯାଉଛନ୍ତି କଟକସ୍ଥ ଚକ୍ଷୁ ଚିକିତ୍ସା କେନ୍ଦ୍ରକୁ ଏବଂ ସେଠି ଚିକିତ୍ସା କରି ସେମାନେ ପେସେଣ୍ଟମାନଙ୍କୁ ଛାଡ଼ିବେ। ଇଏ ହେଉଛି ଗୋଟେ ମହତ କାର୍ଯ୍ୟ। ରୋଟାରୀ ଅନୁକୂଳରେ ଯେଉଁ କାର୍ଯ୍ୟଟି ହେଉଛି, ପ୍ରକୃତରେ ଦେଶ ସେବା ହେଉଛି ଏଇଟା। ଏ ସୁବିଧା ପାଉନଥିବା ଲୋକକୁ ସୁବିଧା ଯୋଗାଇ ଦେବା, ଘର ପାଖରେ ଆସି ସୁବିଧା ଯୋଗାଇ ଦେବା, ଏଇଟା ଗୋଟେ ଅନୁଷ୍ଠାନର ଉଦାରପଣ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।